ବୈଜ୍ଞାନିକ ପଦ୍ଧତିରେ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। 19/2/2026 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତର ଭୂସରଙ୍ଗ ଗ୍ରାମର ଗ୍ରାମଦେବତୀ ମା ସାତମଣି ମନ୍ଦିର ପରିସର ମଧ୍ୟରେ ବୈଜ୍ଞାନିକ ପଦ୍ଧତିରେ ମେନ୍ଥା, ତୁଳସୀ, ବେଣା, ପୋଦିନା, ଲେମ୍ବୁ, ଘାସ ପ୍ରଭୃତି ଚାଷ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ମାର୍ଶାଘାଇ ବ୍ଲକ ମହାକାଳପଡ଼ା, ଗରଦପୁର, ପଟ୍ଟାମୁଣ୍ଡାଇ ଆଦି ବ୍ଲକର ପ୍ରମୁଖ ଚାଷୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। କୃଷି ବୈଜ୍ଞାନିକ ଭାବରେ ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ପ୍ରିୟବ୍ରତ ମହାପାତ୍ର, କୃପାଞ୍ଚଳି କୃପାଜଳ ଇଞ୍ଜିନିୟର କଲେଜ, ଭୁବନେଶ୍ୱର, ପ୍ରଫେସର ଓ ବିନୋଦ ଚୌଧୁରୀ, ଲକ୍ଷ୍ନୌ ଓ ପ୍ରମୋଦିନୀ ପ୍ରଧାନ, ମାର୍ଶାଘାଇ ବ୍ଲକ କୃଷି ଅଧିକାରିଣୀ ପ୍ରଭୃତି ବ୍ୟକ୍ତିମାନେ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀମତୀ ନାୟକ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରୁଥିବା ବେଳେ ଭୂସରଙ୍ଗ ଓ ଭରସାଇ ଯୁବକମାନଙ୍କ ଅକୁଣ୍ଠ ସହଯୋଗ ମିଳିବାର ଦେଖାଯାଇଥିଲା। ସର୍ବଶ୍ରୀ ସୌଭାଗ୍ୟ ସେନାପତି, ଭୂସରଙ୍ଗ ସମାଜସେବୀ ଭରତ ଚନ୍ଦ୍ର ଦାସ, ତଳସଙ୍ଗାର ରମେଶ ଚନ୍ଦ୍ର ସେନାପତି, ଚେମା ନିରଞ୍ଜନ ସେନାପତି ପ୍ରଭୃତି ବ୍ୟକ୍ତିମାନେ ତାଲିମ ଶିବିର ପରିଚାଳନା କରିବାରେ ସହଯୋଗ କରିଥିଲେ। ପ୍ରମୁଖ ଚାଷୀମାନଙ୍କ ମଧ୍ୟରେ ଶରତଚନ୍ଦ୍ର ମଲ୍ଲ ପେଣ୍ଠ, ବସନ୍ତ କୁମାର ମହାରଣା ମେହେନ୍ଦୀନଗର, ଚିତ୍ତରଞ୍ଜନ ପରିଡ଼ା ରଙ୍କାଳ, ରବୀନ୍ଦ୍ରନାଥ ଦାସ ଅଭୟାପୁର, ନଳିନୀକାନ୍ତ ସ୍ୱାଇଁ ସମାଜସେବୀ ପଟ୍ଟାମୁଣ୍ଡାଇ, ସମାଜସେବୀ ଭରତଚନ୍ଦ୍ର ଦାସ ପ୍ରଭୃତି ପ୍ରମୁଖ ଚାଷୀମାନେ ପ୍ରଶିକ୍ଷଣ ଶିବିରରେ ଏହି ପଦ୍ଧତିକୁ ଆପଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ପ୍ରତିନିଧି ସୀତାକାନ୍ତ ନାୟକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ମତ ରଖିଥିଲେ। ଶ୍ରୀମତୀ ନାୟକ ସମସ୍ତ କୃଷି ବୈଜ୍ଞାନିକ ତାଲିମ ନେଇଥିବା ଚାଷୀ ପ୍ରତିନିଧି ଏବଂ ପରିଚାଳନାରେ ସହଯୋଗ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା ସହ ଏଭଳି ପ୍ରଶିକ୍ଷଣ ଶିବିର ସମସ୍ତ ପଞ୍ଚାୟତରେ ଚାଲୁ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଡକ୍ଟର ପ୍ରିୟବ୍ରତ ମହାପାତ୍ର ଆସିଥିଲେ ଏବଂ ଲକ୍ଷ୍ନୌରୁ ବିନୋଦ ଚୌଧୁରୀ ସେ ଆସିଥିଲେ। ଆଉ ମ୍ୟାଡ଼ାମ୍ ପ୍ରମୋଦିନୀ ମ୍ୟାଡ଼ାମ୍, ଯେ ଆମର ବ୍ଲକ କୃଷି ଅଧିକାରୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବ୍ଲକର ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଆମର ଅଗ୍ରଣୀ ଚାଷୀମାନେ ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ବିଶେଷ କରି ଆମେ ଧାନ କରିବା ସହିତ, ଆମର ତ ଧାନ ହେଉଛି ମୁଖ୍ୟ ଏ ଅଞ୍ଚଳର, ଆଉ ମଝିରେ ଯେଉଁ ସମୟଟା ରହୁଛି 3-4 ମାସ ଧାନ କରିବା ଭିତରେ, ସେଇ ସମୟ ଭିତରେ ଆମେ ତୁଳସୀ, ପୋଦିନା, ଗୋଟେ ଲେମନ୍ ଗ୍ରାସ୍ ଏସବୁ ଚାଷ ସହିତ ଆମର ବିସ୍ତୃତ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ବେଣା ମାଡ଼ି ଯାଉଛି। ଏସବୁ ଜିନିଷରୁ ଯେଉଁ ତେଲ ସଂଗ୍ରହ କରାଯାଇ ପାରିଲେ, ଏକ୍ସଟ୍ରାକ୍ଟ କରାଯାଇ ପାରିଲେ, ଆଉ ସେଇଟା ଗୋଟେ ଭ୍ୟାଲ୍ୟୁ ଆଡ଼େଡ଼ ହେଉଛି, ତା'ର ମୂଲ୍ୟ ବହୁ ଗୁଣରେ ଅଧିକା ରହିବ, ଚାଷୀ ସେଥିରେ ବେନିଫିଟେଡ଼ ହେବେ। ଏବଂ ଏଇ ଚାଷକୁ କେମିତି ଚାଷୀମାନେ ଜାଣିପାରିବେ, ଏଇ ଯେଉଁ ଜିନିଷ ବିଷୟରେ ଜ୍ଞାନ ଲାଭ କରିପାରିବେ ଏଇ ଚାଷ।
ମାର୍ଶାଘାଇ ବ୍ଲକ ଏ ଭୂସରଙ୍ଗ ଗ୍ରାମରେ ଆଜି ଚାଷୀମାନଙ୍କ ପାଇଁ ଗୋଟେ ବୈଜ୍ଞାନିକ ପଦ୍ଧତିରେ
ପ୍ରଶିକ୍ଷଣ
ପ୍ରଶିକ୍ଷଣ ଶିବିର ହେଉଥିଲା। ଆପଣ ମୁଖ୍ୟ ଭାବରେ ବୈଜ୍ଞାନିକ ଭାବରେ ଯୋଗ ଦେଇଥିଲେ, କ'ଣ ବାର୍ତ୍ତା ରଖିବେ ଚାଷୀମାନଙ୍କ ପାଇଁ?
ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କୁ କେମିତି ଜୈବିକ ଉପାୟରେ ବିଭିନ୍ନ ଲାଭଦାୟକ ଚାଷ ବିଷୟରେ ବୁଝେଇବା, ତାଙ୍କୁ କେମିତି ସାହାଯ୍ୟ କରିହେବ, କେମିତି ତାଙ୍କୁ ବିଭିନ୍ନ ପ୍ରକାର ଉତ୍ପାଦ କରିକି ସେମାନେ ତେଲ ବାହାର କରିବେ, ଯେମିତି ତୁଳସୀର ତେଲ ବାହାର କରିପାରିବ, ମେନ୍ଥାର ତେଲ ବାହାର କରିପାରିବ, ପାମାରଜାର ତେଲ ବାହାର କରିପାରିବ, ଲେମ୍ବୁ ଘାସର ତେଲ ବାହାର, ଆଉ ସେ ବାହାରିଲା ପରେ ତେଲକୁ କେମିତି ବିକ୍ରି କରିହେବ ଏବଂ ତାପରେ ତାକୁ କେମିତି ନେଇକି ବିଭିନ୍ନ ପ୍ରକାର ଉତ୍ପାଦ କରିହେବ, ତା ବିଷୟରେ ଆମେ ପ୍ରଶିକ୍ଷଣ ଦେଲୁ।
ଧନ୍ୟବାଦ। ଭୂସରଙ୍ଗ ଗ୍ରାମରେ ଏଇ ଯେଉଁ କାର୍ଯ୍ୟକ୍ରମ ବୈଜ୍ଞାନିକ ପଦ୍ଧତିରେ ଚାଷୀ ଭାଇମାନଙ୍କ ପାଇଁ କରାହେଉଥିଲା, ଆପଣ ଜଣେ କୃଷି ଅଧିକାରୀ ଭାବରେ କ'ଣ ବାର୍ତ୍ତା ରଖିବେ?
ଆକ୍ଚୁଆଲି ଆମର ଏଇ ଯେଉଁ ଆମର ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଯେଉଁ ଟ୍ରେନିଂ ଶିବିର ହେଲା, ସେଇଟା ଆମର ୟୁଥ୍ମାନଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଆଉ ଆମର ଏ ଚାଷୀ ଭାଇମାନେ ଯେଉଁ ପ୍ରକାର ଏବେ ସମସ୍ୟା ଫେସ୍ କରୁଛନ୍ତି, ଆମର ପାରମ୍ପରିକ ମାନେ ଧାନ ଚାଷ ଆଉ ମୁଗ ଚାଷ କରିକି ମାର୍କେଟିଂ ପ୍ରୋବ୍ଲେମ୍ ହେଉଛି, ତ ସେଇ ପ୍ରକାର ଜିନିଷ ହେଇପାରିବନି। ଆଉ ଆମର ଯଦି ଏଇ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ କରିବେ, ଚାଷୀ ଭାଇମାନେ ଅଳ୍ପ ଜାଗାରେ ତା'ର ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ କରିକିରି ମାର୍କେଟକୁ ବିକ୍ରି କରିପାରିବେ। ଆମର ମହିଳା ଗ୍ରୁପ୍ ମାନେ ବି ବହୁତ ଲାଭବାନ ହେଇପାରିବେ।
Thank you.
C map Lucknow से आया हूँ और यहाँ पर औषधीय एवं सुगंधित खेतों के बारे में जानकारी देने आया था कि किसान किस तरीके से करें, उनकी आय दोगुना हो। इस संबंध में आज ये बैठक आयोजित की गई थी।
ଧନ୍ୟବାଦ।